ଭାବରେ ତ ତାର ଭାଜି ଆସିଲେ ଦେବା। କହୁଥିଲେ ଆପଣମାନେ ନିଶ୍ଚିତ ଏମିତି ଚିଙ୍ଗୁଡ଼ି ଘାଣ୍ଟ ବନେଇକି ମଜା ନିଅନ୍ତୁ। ଆଉ ଟମାଟୋ କାଟିଛି ମିନୁ। ଏତେ ଦେଖିଥିଲେ ଚିଙ୍ଗୁଡ଼ି ତରକାରୀ, ଇଏ ହେଲା ଆଳୁ। ବାପାଙ୍କର କ'ଣ ନେଇକି ଆସିଛନ୍ତି ଦେଖିବା। ଢେର ସାରା ଜରିରେ ଆଣିଛନ୍ତି। ପ୍ରଥମେ ତ ଖୋଲିକି ଦେଖିନେବା କ'ଣ ସବୁ। ବାପାଙ୍କର ଆଜି ମନେ ହେଇଛି ବୋଧେ କିଛି ବୋଇତାଳୁ କ'ଣ ନେଇକି ଆସିଛନ୍ତି। ବୋଇତାଳୁ ଆଉ ବୋଇତାଳୁ, ବାଇଗଣ ଆଉ କ'ଣ ସବୁ ଜାଗା ତ। ଏ ଧନ, ଏଇଟା କ'ଣ ଦେଖ, ଏଇଟା ମାଛ, ଟମାଟୋ ଆଉ ଏଥିରେ ଜହ୍ନି, କୋବି। ଓ ଆଜି ତ ବଢ଼ିଆ ସେ ଗୋଟେ ଏ ମାଛଟା ଦେଖିଲେ ବା ପ୍ରଥମେ କି ମାଛ ଆଣିଛନ୍ତି ଲାଗୁଛି। କହୁଥିଲେ ଚିଙ୍ଗୁଡ଼ି ମାଛ ଆଣିବେ ବୋଲି, ଚିଙ୍ଗୁଡ଼ି ମାଛ ବୋଧେ ଧନ। ହଁ, ଚିଙ୍ଗୁଡ଼ି ମାଛ ବାପା ଆଣିଛନ୍ତି। ଏ ଦେଖ, ଆଜି ଘାଣ୍ଟ ବନାଯିବ ଚିଙ୍ଗୁଡ଼ି ମାଛ, ଏସବୁ ପନିପରିବା ପଡ଼ିକି। ଆପଣମାନେ ତ ଦେଖିବେ ମୁଁ କେମିତି ବନଉଛି ଘାଣ୍ଟ। ପ୍ଲିଜ୍ କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କେମିତି ବନଉଛି ଆପଣମାନେ ଜାଣିପାରିବେ। ଯିବୁ ତା ଜେଜେମା ପାଖକୁ ଗଲା, ଛେଳି ଚରେଇକି ଆସିବେ। ତିନି ଚାରି ଜଣ ଏମିତି ବାହାରିଗଲେ, ଛେଳି ଚରେଇକି ଖରା ବେଳକୁ ଆସିବେ। ତ ମୁଁ ଚିଙ୍ଗୁଡ଼ି ମାଛ ବନେଇବା ପାଇଁ ଆସିଗଲି। ଦେଖ, ମୁଁ ଢାଳି ଦେଇଛି, କାହିଁକିନା ମୁଁ ପତର ରଖିଛି, ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ବାଲି ହେଇଯିବ ସେଥିପାଇଁ। ଇଏ ଦେଶୀ ଚିଙ୍ଗୁଡ଼ି ନୁହେଁ, ଆଜି ସମୁଦ୍ରୀ ମାଛ ଆସିଛି। ଆଜି ତ ସମୁଦ୍ରୀ ଚିଙ୍ଗୁଡ଼ିର ଘାଣ୍ଟ ବନାଯିବ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ନିଜ ସମ୍ପର୍କ ସହିତ ସେୟାର କରିଦେବେ। ମାଛ ତ ବନା ସରି ଆସିଲାଣି, ଆଉ ଅଳ୍ପ ମାଛ ଅଛି, ବନେଇଦେଲେ ସରିଯିବ। ତାପରେ ଭଲ ଭାବରେ ଧୋଇ ଆଣିବା। ଧନ ଆସିଗଲା। ଧନ, ଇଏ କି ମାଛ? ଧନ, ଇଏ କି ମାଛ? ଚିଚି ଯେ କି ମାଛ ଇଏ? ଚିଙ୍ଗିଡ଼ି। କନି ଚିଙ୍ଗୁଡ଼ି ମାଛ, କନି ଚିଙ୍ଗୁଡ଼ି ମାଛ ସରିଗଲା। ଏବେ ନେଇକି ତାକୁ ଧୋଇ ଆଣିବା। ଚିଙ୍ଗୁଡ଼ି ମାଛ ତ ଭଲ ଭାବରେ ଦି ତିନି ଧୁଆ କରିକି ଧୋଇଦବା। ଧୁଆ ଧୋଇ ତ ସରିଗଲା, ଏବେ ଯିବା। ପରିବା ସବୁ ପ୍ରଥମେ ଭଲ ଭାବରେ ଧୋଇକି ଆଜି କାଟିବା। ଧନ ତ ଖାଆସା ନେଇଯାଉଛି।
ଧନ, ଆଉ ଟିକେ କାନ୍ଦନି।
ଖାଆନ୍ତନି।
କାନ୍ଦ ଆଉ ଟିକେ।
ଯା, ସେ ପଳେଇ ଯାଉ, କିଛି କାମ।
ନା, ରହ, ଖାଇକି ଯିବୁ, ରହ।
ନା ନା, ତୁ ପଳା ଯା। ଧନ ତ ପଳେଇଲାଣି। ସବୁ ତ ଧୋଇକି ଭଲ ଭାବରେ କାଟିଦେବା ଜଲ୍ଦି ଜଲ୍ଦି। ଧନ ଏଠି ତାର ତା ସାଇକେଲରେ ଖେଳୁଛି। ବୋଇତାଳୁ ବି ଛଡ଼େଇକି ଠିକ୍ ଟିକେ ଏତିକି ବଡ଼ ସାଇଜ୍ କରି କାଟିଦେବା, କାହିଁକି ନା ସେତିକି ଏତିକି ବଡ଼ ସାଇଜ୍ କରିଦେଲେ ମିଡ଼ିୟମ୍ ସାଇଜ୍ ଘାଣ୍ଟ ପାଇଁ ତ ବହୁତ ଟେଷ୍ଟ ଲାଗିବ। ହେଲା। ଟମାଟୋ ପିଆଜ ବି କାଟିଦେଲୁ। ଏବେ ମସଲା ରେଡି କରିଦେଇକି ଯିବା। ମସଲା ତ ରେଡି କରିଦେଲେ। ମସଲାଟା ମୁଁ ନେଇଛି ରସୁଣ, ଅଦା, ଜିରା, ଲଙ୍କା ନେଇନାହିଁ। କେମିତି ଲାଗୁଛି ଆଜିକା ଭିଡ଼ିଓ? ଯଦି ଭଲ ଲାଗୁଥିବ, ପ୍ଲିଜ୍ ତଳେ ଥିବା କମେଣ୍ଟ ବକ୍ସରେ ଜଣାଇବେ। ମସଲା ତ ବାଟା ସରିଗଲାଣି, ଏବେ ତ ନେଇଯିବା, ଜଲ୍ଦି ଜଲ୍ଦି ରାନ୍ଧିଦେବା, କାହିଁକି ନା ଆଜି ତ ଚିଙ୍ଗୁଡ଼ି ଘାଟର ମଜା ନେବା। ଏବେ ତ ନେଇଗଲେ ମସଲା। ଚୁଲି ତ ଲଗେଇଦେଲୁଣି, କଡ଼େଇ ବି ବସେଇ ଦେଇଛୁ। ଏବେ ତେଲ ପକେଇଦେବା ଚିଙ୍ଗୁଡ଼ି ମାଛ ଭାଜିବା ପାଇଁ। ଚିଙ୍ଗୁଡ଼ି ମାଛ ତ ପକେଇଦେଲା, ପକେଇଦେବା ଲୁଣ, ହଳଦୀ ଗୁଣ୍ଡ। ଭଲ ଭାବରେ ଭାଜିବା। ଭଲ ଭାବରେ ତ ତାର ଭାଜି ଆସିଲାଣି ଦେଖ।
ଆଉ କିଛି ସମୟ ଏପଟ ସେପଟ କରିଦେଇକି ବାହାର କରିଦେବା। କିଛି ସମୟ ତ ହେଇଗଲାଣି, ଏବେ ତାକୁ ବାହାର କରିଦେବା। ତାହେଲେ ଏବେ ତେଲ ଦେଇଦେବା। କଡ଼େଇରେ ତେଲ ପକାଇଦେଲେ, ତେଲ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ତ ଭଲ ଭାବରେ ଗରମ ହେଇଗଲାଣି। ପ୍ରଥମେ ପକାଇଦେବା ତେଜପତ୍ର, ତାପରେ କଟା ହେଇଥିବା ପିଆଜ। ପିଆଜ ଭଲ ଭାବରେ ତ ଲାଲ ଅଂଶ ଆସିବାକୁ ଦେବା। ତାପରେ ଲାଲ ଅଂଶ ହେଇ ଆସିଲାଣି ଦେଖ। ବଟା ହେଇଥିବା ମସଲା ତ ପକାଇଦେବା।
ପ୍ରଥମେ ଦେବୁ ପାଣି ଦେବୁ।
ଭଲ ଭାବରେ ତ କଷି ହେଇ ଆସିଲାଣି, ତାର କଞ୍ଚା ବାସ୍ନା ବାହାର ହେଇଗଲାଣି। ଏବେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା। ସବୁ ତ ପକାଇଦେଲେ, ଭଲ ଭାବରେ ଟିକେ ମିଶାଇ ଦେବା। କଟା ହେଇଥିବା ଟମାଟୋ, ଲୁଣ। ଭଲ ଭାବରେ ତ କଷି ହେଇ ଆସିଲାଣି ମସଲା। ଏବେ ଦେଇଦେବା ମସଲା ସିଝିବା ପାଇଁ ପାଣି। ମସଲା ସିଝିବା ପାଇଁ ତ ପାଣି ଦେଇଦେଲେ, ଭଲ ଭାବରେ ଟିକେ ମିଶାଇ ଦେବା ଆଉ ମସଲା ସିଝିବା ପାଇଁ ଛାଡ଼ିଦେବା। ମସଲା ତ ଭଲ ଭାବରେ ଫୁଟିଗଲାଣି, ଟମାଟୋ ବି ସିଝିଗଲାଣି। ଏଇଠି ପକାଇଦେବା ଭାଜିକି ରଖିଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ ତ ପକାଇଦେଲେ, ଏପଟ ସେପଟ କରିଦେବା ଭଲ ଭାବରେ ଆଉ କିଛି ସମୟ ଛାଡ଼ିଦେବା। ଭଲ ଭାବରେ ତ ଫୁଟି ଆସିଲାଣି। ଏଇଠି ପକାଇଦେବା କଟା ହେଇଥିବା ପରିବା। ଭଲ ଭାବରେ ଏପଟ ସେପଟ କରିକି ମିଶାଇ ଦେବା। ବାବୁ ତ ଆମେ ମିଶାଇ ଦେଲୁଣି। ଏବେ ପକାଇଦେବା କଟା ହେଇଥିବା କୋବି, ତା ଉପରେ ଉପରେ ପକାଇଦେବା। ଆଉ ଅଳ୍ପ କିଛି ଲୁଣ ପକାଇଦେବା, କାହିଁକି ନା ଆଗରେ ଅଳ୍ପ ଲୁଣ ପଡ଼ିଥିଲା। ଲୁଣ ତ ପକାଇଦେଲେ, ଭଲ ଭାବରେ ଢାଙ୍କିଦେବା। ଏବେ ତ ଦେଖିବା ତା ଢାଙ୍କିଣୀ ବାହାର କରିଦେଇକି, କାହିଁକିନା ମଝିରେ ମଝିରେ ନ ନଉଟେଲେ ଲାଗିଯିବ। ଭଲ ଭାବରେ ଏପଟ ସେପଟ କରିକି ନଉଟେ ଦେବେ। କେମିତି ଲାଗୁଛି ଆଜିକା ରୋଷେଇଟା? ପ୍ଲିଜ୍, ଆପଣମାନଙ୍କୁ ଭଲ ଲାଗୁଥିବ ଯଦି ଏମିତି ନିଶ୍ଚିତ ଦିନେ ବନେଇ ଖାଆନ୍ତୁ। ଚିଙ୍ଗୁଡ଼ି ମାଛର କୋବି ବୋଇତାଳୁ ପକାଇକି ବହୁତ ସତରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଭଲ ଭାବରେ ସିଝିଲା କି ନାହିଁ ଲାଗୁଛି ତ ଭଲ ଭାବରେ ସିଝିଗଲାଣି। ପାଣି ବି ତ ସବୁ ମରି ଆସିଛି, ସବୁ ତ ସିଝି ଯାଇଛି। ଆଉ ଅଳ୍ପ କିଛି ପାଣି ଦେଇଦେବା, ଫୁଟିଗଲେ ଓହ୍ଲେଇଦେବା। ପାଣି ତ ଦେଇଦେଲେ, ଏବେ ଭଲ ଭାବରେ ମିଶେଇଦେବା। ବେଶୀ ପାଣି ଦେବାନି, ଖାଲି ଫୁଟିଗଲେ ଓହ୍ଲେଇଦେବା। ଏବେ ତ ଭଲ ଭାବରେ ଫୁଟିଗଲାଣି ତରକାରୀ ତ ପୁରା ପ୍ରସ୍ତୁତ ହେଇଗଲା। ଏବେ ଓହ୍ଲେଇ ଦେବା ପାଇଁ ଟାଇମ୍ ଆସିଗଲା। ଖାଇବା ପାଇଁ ତ ସବୁ ରେଡି ହେଇଗଲାଣି। ଧନ ତ ଏଠି ରାଗିକି ବସିଛି। ରାଗିଛୁ ନା? ଏଇଟା ତାଟିଆ କହୁଛି ନା, କିନ୍ତୁ ତାଟିଆ ରଖିଛି। ଖାଇବୁ ନା? ଖାଇବୁ କି? ଆଉ ଚିଙ୍ଗୁଡ଼ି ମାଛ ଖାଇବ ମୋ ବା, ଚିଙ୍ଗୁଡ଼ି ମାଛ ଖାଇବ। ଏବେ ଓହ୍ଲେଇ ଦେବା। ଓହ୍ଲେଇ ତ ଦେଲେ, ଗରମ ମସଲା ସେ ପକେଇଦେଲେ, ଆଉ କିଛି ସମୟ ଛାଡ଼ିଦେବା। ଆସିଗଲେଣି, ବାଢ଼ିଦେବା। ଚିଙ୍ଗୁଡ଼ି ଘାଣ୍ଟର ଆଜି ମଜା ତ ନେବା। ଭଲ ଲାଗୁଥିଲେ ଆପଣମାନେ ନିଶ୍ଚିତ ଏମିତି ଚିଙ୍ଗୁଡ଼ି ଘାଣ୍ଟ ବନେଇକି ମଜା ନିଅନ୍ତୁ। ଇଏ ତ ପିଆଜ ଆଉ ଟମାଟୋ କାଟିଛି ମିନୁ। ଇଏ ତ ଦେଖିଥିଲେ ଚିଙ୍ଗୁଡ଼ି ତରକାରୀ, ଇଏ ହେଲା ଆଳୁ ସୋୟାବିନ୍। ସବୁ ତ ନେଇ ଆସିଲେ, ଏବେ ଖାଇବା।
ତରକାରୀ।